Hey everyone, welcome back to my channel. ମୁଁ ସ୍ତୁତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର। ରବିବାର ଦିନ ମୁଁ ବନେଇଥିଲି ସଣ୍ଡେ ସ୍ପେଶାଲ୍ ଚିକେନ୍ ବିରିୟାନୀ। ଚାଲନ୍ତୁ ମୋ ରେସିପିଟିକୁ ଦେଖିବେ। ଏଇଠି ମୁଁ କିଛି ଜିନିଷ ଆରେଞ୍ଜ କରିକି ରଖିଦେଇଛି ବିରିୟାନୀ ପାଇଁ। ଚାଉଳକୁ ବତୁରେଇ ଦେଇଛି, ଧନିଆ ପୁଦିନା ପତ୍ର ବତୁରେଇ ଦେଇଛି, ପିଆଜକୁ ଭାଜିକି ରଖିଦେଇଛି। ଏପଟେ ମୁଁ ଚିକେନ୍ ବସାଇ ଦେଇଛି କଷିବା ପାଇଁ। ଚାଲନ୍ତୁ ଚିକେନର ମ୍ୟାରିନେସନ୍ ଦେଖିବେ। ସର୍ବପ୍ରଥମେ ମୁଁ ଚିକେନକୁ ଲୁଣ ହଳଦୀ ଗୋଳେଇକି ସାଇଡ଼୍ରେ ରଖିଦେଲି। ଧୋଇକି ଭଲରେ ପରିଷ୍କାର କରିକି ଲୁଣ ହଳଦୀ ଗୋଳେଇକି ସାଇଡ଼୍ରେ ରଖିଦେଲି। ଗୋଟେ ମିକ୍ସିଂ ବୋଲ୍ରେ ମୁଁ ପ୍ରଥମେ ଦହିକୁ ଫେଣ୍ଟିକି ନେଇଗଲି। ସେଥିରେ ଲଙ୍କାଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଏତିକି ସବୁ ମସଲା ପକାଇକି ମୁଁ ତାକୁ ମ୍ୟାରିନେଟ୍ କଲି। ଏଇଟା ଏଭରେଷ୍ଟର ସାହି ବିରିୟାନୀ ମସଲା। ଏଇଟା ଗୋଟେ ହିଁ ସଫିସିଏଣ୍ଟ, ବହୁତ ବଢ଼ିଆ ଲାଗିଥାଏ, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ୟାର, ଷ୍ଟ୍ରଙ୍ଗ ବାସ୍ନା ବି ଥାଏ। ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଏଇଟା ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ୟା ପରେ ମୁଁ ପକାଇଦେବି। ମୋତେ ଟିକେ କମ୍ ଲାଗିଲା, ପୁଣି ଆଉ ଟିକେ ମୁଁ ଏଥିରେ ପକାଇଦେଲି, ଗୋଲମରିଚ ଗୁଣ୍ଡ ପକାଇଦେଲି। ତାପରେ ଏଥିରେ ମୁଁ ଗରମ ମସଲା ଅଧା ଚାମଚ ପକାଇଦେଲି। ମୁଁ ସବୁବେଳେ ମସଲା ଅଳ୍ପ ଅଳ୍ପ କରି ପକାଏ, ବହୁତ ସାରା ମସଲା ପକାଇଦେଲେ ଏଇଟା ପୁରା ବାସ୍ନା ହେଇଯାଏ ଜୋରେ। ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ବିରିୟାନୀରେ ମସଲା ସବୁବେଳେ ବାଲାନ୍ସ କରିକି ପକାଇବା କଥା। ଯଦି ଓଭର ସ୍ପାଇସ୍ ହେଇଯିବ, ତାହେଲେ ବିରିୟାନୀର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଏଇଟା ହେଉଛି ଧନିଆ ପୁଦିନା ପତ୍ର। ମୁଁ ଏଇଠି ନେଇଥିଲି 750 ଗ୍ରାମ ଚିକେନରେ ମୁଁ ଗୋଟେ ଅଣ୍ଡା ପକାଇଲି। ପକାଇକି ଆଗେ ଏଇଟାକୁ ଭଲ ଭାବରେ ମିଶାଇଦେବି। ମିଶାଇ ଦେଇକି ତ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ଚିକେନ୍, ତାକୁ ଆଣିକି ପୁଣି ଏଥିରେ ମିଶାଇଦେବି। ଏଇଟାକୁ ଆଗେ, ଏଇ ମିଶ୍ରଣଟାକୁ ଆଗେ ଭଲରେ ଫେଣ୍ଟିକି ଏମିତି ପୁରା ସ୍ମୁଥ୍ ପେଷ୍ଟ ବନେଇଦେଲି। ଯେଉଁ ଲୁଣ ହଳଦୀ ପକାଇକି ରଖିଥିଲି ଚିକେନ୍, ସେଇଥିରେ ଏଇ ଯେଉଁ ମିଶ୍ରଣଟାକୁ ମୁଁ ପକାଇଦେବି। ପକାଇ ଦେଇକି ଚିକେନକୁ ଭଲ ଭାବରେ ଗୋଳେଇକି ଘଣ୍ଟାଟେ ପାଇଁ ଛାଡ଼ିଦେବି। ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ଘଣ୍ଟାଟେ ପାଇଁ ୟାକୁ ଛାଡ଼ିଦେବି। ୟା ଦେହରେ 2 ଚାମଚ ତେଲ ମଧ୍ୟ ମୁଁ ପକାଇବି। ରିଫାଇନ୍ ତେଲ ପକାଇଲି, ସୋରିଷ ତେଲ ପକାଇଲେ ବି ହେବ। ମୁଁ ଏଥିରେ ରିଫାଇନ୍ ତେଲ ପକାଇଲି। ଯଦି ମୋ ରେସିପିଟି ଆପଣଙ୍କୁ ଟିକିଏ ବି ଭଲ ଲାଗିବ, ତାହେଲେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ଆକୁ ଏବେ ମୁଁ ସାଇଡ଼୍ରେ ରଖିଦେବି। ଘଣ୍ଟେରୁ 2 ଘଣ୍ଟା କିମ୍ବା ଓଭରନାଇଟ୍ ବି ରଖିଲେ ବି ହେବ। ଏଥିରେ ମୁଁ ଆଉ ଦୁଇଟା ଜିନିଷ ପକାଇଥିଲି। ଏଇଟା ହେଲା କ୍ରିମ୍ ଆଉ ଯେଉଁ ପିଆଜ ଭାଜିକି, ମାନେ ଫ୍ରାଏଡ଼୍ ଅନିଅନ୍ ଯେଉଁଟା, ଏଇଟା ଫ୍ରେଶ୍ କ୍ରିମ୍ 2 ଚାମଚ ପକାଇଥିଲି ଆଉ ଫ୍ରାଏଡ଼୍ ଅନିଅନ୍ ଯେଉଁଟା, ତାକୁ ମାନେ ଗୋଟେ ମୁଠା ଖଣ୍ଡେ ପକାଇଥିଲି। ପକାଇକି ତାକୁ ସାଇଡ଼୍ରେ ରଖିଦେଲି। ଏବେ ମୁଁ ଫାଷ୍ଟ ଭାତ କରିବାକୁ, ମାନେ ବିରିୟାନୀ ରାଇସ୍ କରିବାକୁ ରଖିଦେବି। ଚିକେନ୍ ବିରିୟାନୀରେ କ'ଣ ହୁଏ ନା, ଚିକେନଟା ପୁରା ଫୁଲ୍ ଫ୍ଲେଭର୍ ଆସେ, କିନ୍ତୁ ରାଇସ୍ର କେତେବେଳେ ଫ୍ଲେଭର୍ ଆସେନି। ସେଇଥିପାଇଁ ମୁଁ କ'ଣ କଲି ନା, ସବୁ ଯେଉଁ ମସଲା ସବୁ ବିରିୟାନୀ ମାନେ ପ୍ୟାକେଟ୍ରୁ ଗୁଣ୍ଡ ହେଇକି ଥାଏ, ସେଇ ମସଲା ସବୁ ଆଣିକି ମୁଁ ଆଗେ ଭାତ ଯେଉଁଥିରେ କରିବି ସେଇଥିରେ ପକାଇଦେଲି। 2 ଚାମଚ ଲୁଣ ପକାଇଦେଲି। ବିରିୟାନୀ ରାଇସ୍ ବି ସେତିକି ଫ୍ଲେଭରଫୁଲ୍ ହେଲେ ହିଁ ଭଲ ଲାଗେ ଖାଇବା ପାଇଁ। ତେଣୁ ବିରିୟାନୀ ରାଇସ୍ଟା ବି ଯେମିତି ଏକଦମ ପରଫେକ୍ଟ ମାନେ ବାସ୍ନା ହେବ, ସେଇଭଳିଆ ମୁଁ ସବୁ ଯେତେ ଗରମ ମସଲା, ବିରିୟାନୀ ମସଲାର ଗୋଟା ଗରମ ମସଲା, ମାନେ ଯେଉଁଟା ଗୁଣ୍ଡ ହେଇକି ପ୍ୟାକେଟ୍ ଭିତରେ ଅଛି, ତା'ର ଗୋଟା ମସଲା ଗୁଡ଼ା ମୁଁ ଏଇଥିରେ ପକାଇଦେଲି। ଆକୁ ଏଇ ପାଣିକୁ ମୁଁ ଭଲ ଭାବେ ଫୁଟିବାକୁ ଦେବି। ଆଟଲିଷ୍ଟ 15 ମିନିଟ୍ ଫୁଟିଲା ପରେ ମସଲାରେ ଥିବା ସବୁ ଫ୍ଲେଭର୍ ପାଣି ଭିତରକୁ ଆସିବ। ଏମିତି ପୁରା 15 ମିନିଟ୍ ମୁଁ ଫୁଟିବାକୁ ଦେଲି। ଏମିତି ଫୁଟିଲେ କ'ଣ ହେବ ନା, ବିରିୟାନୀରେ ଏଇ ଯେଉଁ ମସଲା ଗୁଡ଼ା ପକାଇଛି, ଗୋଟା ମସଲା, ତା'ର ସବୁ ଫ୍ଲେଭର୍ ମାନେ ପାଣି ଭିତରକୁ ପଳେଇବ। ବଏଲ୍ ହେବା ଦ୍ୱାରା ତା ଦେହରୁ ସବୁ ଫ୍ଲେଭର୍ ବାହାରି ଯାଇଥାଏ। ଏବେ କ'ଣ କରିବି ନା, ଏଇ ଯେଉଁ ମସଲା 15 ମିନିଟ୍ ହେଇଗଲା ପରେ ଏଇ ମସଲା, ଗୋଟା ମସଲା ଗୁଡ଼ାକୁ କାଢ଼ିଦେବି। ନ କାଢ଼ିଲେ କ'ଣ ହେବ ନା, ଖାଇଲା ବେଳେ ପାଟିରେ ବାଜିବ, ଛୋଟ ଛୁଆ ବିଲକୁଲ ଖାଇପାରିବେନି। ତେଣୁ ସବୁବେଳେ ଯେତେବେଳେ ବି କରିବେ, ମାର୍କେଟରୁ ଆଣିଲା ବେଳେ ଏମିତି ମସଲା ସେଥିରେ କିଛି ଏମିତି ଗୋଟା ମସଲା କିଛି ପାଟିରେ ବାଜେନି, କିଛି ବି ପାଟିରେ ବାଜେନି। ଖାଲି ତାର ଯେମିତି ଚାଉଳ ଯେମିତି ବାସ୍ନା ହେଉଥିବ ଆଉ ଚିକେନଟା ଯେମିତି ବାସ୍ନା ହେଉଥିବ, ସେଇ ଅନୁସାରେ ମିଳେ ମାର୍କେଟରେ। ମୁଁ ଯେଉଁ ଗୋଟା ମସଲା ପକାଇଥିଲି ସବୁ କାଢ଼ିଦେବି ଏଇନା। ଆହୁରି ଯେଉଁ ଜିରା ଗୁଡ଼ା ବି ଥିଲା, ସାହା ଜିରା ଗୁଡ଼ା, ସେଗୁଡ଼ାକ ବି ମୁଁ ଛୋଟିଆ ଷ୍ଟ୍ରେନରରେ ବି ସବୁ କାଢ଼ି ଦେଇଥିଲି। ନହେଲେ ଏଇ ପାଣିକୁ ବି କ'ଣ କରନ୍ତି ନା, ଆଉ ପାଣିକୁ ବି ଛାଣି ବି ଦିଅନ୍ତି। ପୁରା ଭଲ ଛାଣିଦେଲେ ବି ସବୁ ମସଲା ବାହାରିଯିବ। ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି, ସବୁ ମସଲା ତା ଫ୍ଲେଭର୍ ଛାଡ଼ି ଦେଇଛନ୍ତି ପାଣିରେ। ଏବେ କ'ଣ କରିବି, ଯେଉଁ ଚାଉଳ ବତୁରେଇକି ରଖିଥିଲି, ଚାଉଳକୁ ସବୁବେଳେ ଅଧଘଣ୍ଟେ କି 15 ମିନିଟ୍ ଆଗରୁ ବତୁରାଇବା କଥା, ନହେଲେ ପୁରା ଚାଉଳ ଭାଙ୍ଗିଯିବ। ମୁଁ ଚାଉଳକୁ ବତୁରେଇକି ରଖିଥିଲି, ଏବେ ତାକୁ ପାଣିରେ ପକାଇଦେଲି।
ଏଇଟା 5ରୁ 10 ମିନିଟ୍ ଲାଗିଥିଲା, 5 ମିନିଟ୍ ଖଣ୍ଡେ ଲାଗିଥିଲା, 5ରୁ 7 ମିନିଟ୍, 10 ମିନିଟ୍ ବି ଯାଇନଥିଲା। 7 ମିନିଟ୍ ଭିତରେ ଚାଉଳ ଯେଉଁ 80% କୁକ୍ ହେବା କଥା ହେଇଯାଇଥିଲା। ବିରିୟାନୀ ରେସିପିଟାକୁ ଘରେ ଟ୍ରାଏ କରିବେ, କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗ୍ୟାରେଣ୍ଟି ଦେଇ କହୁଛି, ସମସ୍ତଙ୍କୁ ଏଇଟା ଭଲ ଲାଗିବ। ମାର୍କେଟରେ ଯେମିତି ମିଳେ ଏକ୍ଜାକ୍ଟଲି ସେମିତି ଟେଷ୍ଟ ଥାଏ। ବେଳେବେଳେ ମାର୍କେଟରେ ବି ଏମିତି ମିଳେ, ଶୁଖା ଶୁଖା ଚାଉଳ ଗୁଡ଼ା ଶୁଖା ଶୁଖା ଲାଗୁଥାଏ, କିନ୍ତୁ ଚିକେନରେ ସବୁ ଫ୍ଲେଭର୍ ଥାଏ। କିନ୍ତୁ ଏମିତି କରିବେ, ଚାଉଳ ବି ଫ୍ଲେଭରଫୁଲ୍ ରହିବ, ଚିକେନ୍ ବି ଫ୍ଲେଭରଫୁଲ୍ ରହିବ। 5 ମିନିଟ୍ ପରେ ଚାଉଳ ହେଇଯାଇଥିଲା। ମୁଁ ୟାକୁ କ'ଣ କଲି ନା, ଦେଖିଲି ଏମିତି 80% କୁକ୍ ହେଇଛି, ଏମିତି ଭାଙ୍ଗିଲା ବେଳକୁ ଦୁଇ ଭାଙ୍ଗ ହେଇଯାଉଥିବ ହେଲେ ସେଇଟା 80%, ମାନେ ମଞ୍ଜ ଟିକେ କଞ୍ଚା ଅଛି, 80% ଏଇଟା ପୁରା କୁକ୍ ହେଇଯାଇଛି। ବାକି ଯେଉଁଟା ଅଛି ସେଇଟା ଯେଉଁ ଷ୍ଟିମ୍ରେ କୁକ୍ ହେଇଯିବ। ଆକୁ ବି ଗୋଟେ ଥାଳିକୁ କାଢ଼ିଦେବି। ଚିକେନରେ ସବୁ ମସଲା ପଡ଼ିଛି, ଚିକେନ୍ ନିଶ୍ଚୟ ମାନେ ପୁରା ବଢ଼ିଆ ଫ୍ଲେଭରଫୁଲ୍ ହୋଇଥାଏ, କିନ୍ତୁ ଚାଉଳଟା ବେଳେବେଳେ ଫିକା ଥାଏ। ତେଣୁ ଚାଉଳକୁ ଏମିତି କଲେ ଚାଉଳରେ ସବୁ ତା'ର ମସଲା ମାନେ ପଶିଲେ, ମସଲାର ବାସ୍ନା ପଶିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ମୁଁ ଆକୁ ଥାଳିକୁ କାଢ଼ିକି ହାଲକା ଥଣ୍ଡା କରିଦେବି, ମାନେ ଫ୍ୟାନ୍ ତଳେ ନେଇକି ଥଣ୍ଡା କରିବା ଦରକାର ନାହିଁ। ଏଇଟା ଏମିତି ଏଇ ଯେଉଁ ବାହାରେ ରହିକି ଯେତିକି ଥଣ୍ଡା ହେବ ସେତିକି ଦରକାର। ବେଶୀ ଥଣ୍ଡା ହେଲେ ସେ ପୁଣି ଟାଣ ଟାଣ ହେଇଯିବ, ଜମା ବାଗ ହେବନି। ମୁଁ ଏବେ ଥାଳିକୁ କାଢ଼ିଦେଲି, ଥାଳିକୁ କାଢ଼ିକି ସାଇଡ଼୍ରେ ରଖିଦେବି। ଏବେ ଯେଉଁ ଚିକେନ୍ ଥିଲା, ଚିକେନ୍କୁ କଷିଦେବି। ଏବେ ମୁଁ ଚିକେନଟାକୁ ପ୍ରସ୍ତୁତ କରିନେବି। କଡ଼େଇ ଗରମ କରିଦେଲି, କଡ଼େଇରେ ଏବେ ତେଲ ପକାଇଦେବି। ସୋରିଷ ତେଲରେ ବି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ରିଫାଇନ୍ ତେଲରେ କରିଦେଲି। ତେଲ ପକାଇଦେବି। ତେଲ ପକାଇକି ଗୋଟେ ବଡ଼ ପିଆଜ, ସରି, ଦେଢ଼ଟା ବଡ଼ ପିଆଜ ଲମ୍ବା ଲମ୍ବା କରି କାଟିକି ମୁଁ ଏଇନା ୟାକୁ ଭଲରେ ମାନେ ଆଗେ ଟିକେ ସାଜିରା ପକାଇଦେଲି, ଡାଲଚିନି, ତେଜପତ୍ର, ଲବଙ୍ଗ ପକାଇଦେବି କେବଳ ବାସ୍ନା ପାଇଁ। ତା ଦେହରେ ଦେଢ଼ଟା ବଡ଼ ପିଆଜ, ଗୋଟେ ଟମାଟୋ, 2 ଚାମଚ ଅଦା ରସୁଣ ବଟା ନେଇକି ମସଲାଟାକୁ ପ୍ରିପେୟାର କରିଦେବି। ମସଲା କଷି ହେଇଗଲା ପରେ ଏଇ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଏଥିରେ ମୁଁ ପକାଇଦେବି। ଏବେ ଟିକେ ଫୁଟି ଆସିଲେ ଏଥିରେ ମୁଁ ଯେଉଁ ରଖିଥିଲି ଦେଢ଼ଟା ଖଣ୍ଡ ପିଆଜ, ମାନେ ଗୋଟେ ବଡ଼ ପିଆଜ ଆଉ ଗୋଟେ ଅଧା ପିଆଜ, ମାନେ ମଧ୍ୟମ ଧରଣର ଗୋଟେ ବଡ଼ ପିଆଜ ଆଉ ଗୋଟେ ତା'ର ଅଧା ପିଆଜ ଏମିତି ନେଇକି ଆଉ ଟିକେ ଏଠି ଲୁଣ ପକାଇଦେଲି ପିଆଜ ଭାଜି ହେବା ପାଇଁ। ଟିକେ ଲୁଣ ପକାଇଦେଲେ ପିଆଜ ବହୁତ ଭଲ ଭାବେ ଭାଜି ହେଇଯାଇଥାଏ। ଆକୁ ଭାଜି ହେଇଗଲା ପରେ ଆକୁ କ'ଣ କରିବି ନା, ମୁଁ ଏଠି ଗୋଟେ ଚାମଚ, ଦେଢ଼ ଚାମଚ ଖଣ୍ଡ ଅଦା ରସୁଣ ପେଷ୍ଟ ପକାଇଦେଲି। ମୁଁ ଯେତିକି ମାନେ ଏଇଟା ବିରିୟାନୀ ସବୁବେଳେ ମସଲାଟା ବାଲାନ୍ସ ହେବା ଦରକାର, ମୁଁ ସେଇ ହିସାବରେ ହିଁ କରିଛି। ଗୋଟେ ଟମାଟୋ, ଟମାଟୋ ନ ପକାଇଲେ ବି ହେବ, କିନ୍ତୁ ମୋତେ ଭଲ ଲାଗେ, ତେଣୁ ମୁଁ ଗୋଟେ ଟମାଟୋ ପକାଇଦେଲି। ଟମାଟୋ ବିରିୟାନୀ ତ ନର୍ମାଲି ପଡ଼େନି, ମୁଁ କିନ୍ତୁ ପକାଇ ଦେଇଛି ଏଥିରେ ଗୋଟେ। ମସଲା କଷି ହେଇଗଲା ପରେ ଏଇ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ଏଇ ଚିକେନ୍ ମ୍ୟାରିନେଟେଡ଼ ଚିକେନକୁ ପକାଇଦେବି। ପକାଇ ଦେଇକି ଥରେ ଦୁଇଥର ମିଶାଇ ଦେଇକି ତାପରେ କ'ଣ କରିବି, ଆକୁ ପୁରା ଧିମା ଆଞ୍ଚ କରିକି 45 ମିନିଟ୍ ପାଇଁ ତାକୁ ଛାଡ଼ିଦେବି ପୁରା, ଯାହା ସେଥିରୁ ପାଣି ରିଲିଜ୍ ହେବ। ଏମିତି ଘୋଡ଼େଇକି ତାକୁ ଛାଡ଼ି ଦେଇଥିଲି। ପୁଣି ମଝିରେ ଥରେ ଏମିତି ଖୋଲିକି ଦେଖିଲା ବେଳକୁ ଟିକେ ପାଣି ଛାଡ଼ିଥିଲା, ତ ପାଣିଟାକୁ ଶୁଖେଇ ଦେବାର ଅଛି। ଏମିତି ଗୋଳେଇକି ଚିକେନଟାକୁ କଷି ନେବାର ଅଛି। ଚିକେନ୍ କଷା ପ୍ରସ୍ତୁତ ହେଇଗଲା ପରେ ମୁଁ ଏବେ ଏହାର ବିରିୟାନୀର ଲେୟାରିଂ କରିବି। ପ୍ରଥମେ ମୁଁ କ'ଣ କରିଛି ନା, ସେ ଯେଉଁ ବିରିୟାନୀ ପଟ୍ରେ ତଳେ ବଟର୍ ପକାଇଦେଲି। ଘିଅ ଥିଲେ ବି ଘିଅ ପକାଇଲେ ହେବ, ବଟର୍ ପକାଇଲେ ବି ହେବ। ମୁଁ ୟାକୁ କିନ୍ତୁ ବଟର୍ ପକାଇକି ଗ୍ୟାସ୍ ମୁଁ ବନ୍ଦ କରିଦେଇଛି, ଗ୍ୟାସ୍ ଏବେ ବନ୍ଦ ଅଛି। ପ୍ରଥମ ଲେୟାରରେ ମୁଁ ଚିକେନ୍ ଦେଲି, କାରଣ ଚିକେନରେ ଟିକେ ମଏଶ୍ଚର୍ ଅଛି, ତେଣୁ ଯଦି ବି ବେଶୀ ଜୋରରେ ତାତିଯିବ କି ମାନେ ହିଟ୍ ଅଧିକା ହେଇଗଲେ ବି ଜମା ତଳୁ ଲାଗିବନି। ଯଦି ଚାଉଳ ଦିଆ ହେଇଥାନ୍ତା ତଳୁ ଲାଗିବାର ଚାନ୍ସ ଥିଲା, କାରଣ ଚାଉଳ ପୁରା ଡ୍ରାଏ ହେଇଯାଇଛି, ତାର ଟିକେ ବି ପାଣି ନାହିଁ। ଚିକେନରେ କିନ୍ତୁ ଯେହେତୁ ଝୋଳ ଥିଲା, ତେଣୁ ଚିକେନ୍ ଟିକେ ମଏଶ୍ଚର୍ ଅଛି। ସର୍ବପ୍ରଥମେ ସବୁବେଳେ ଚିକେନ୍ ହିଁ ଫାର୍ଷ୍ଟ ଦେବା କଥା। ତାପରେ ଏଥିରେ ଯେଉଁ ଚାଉଳ ମାନେ ବିରିୟାନୀ ରାଇସ୍ ବନେଇକି ରଖିଥିଲି, ରାଇସ୍ ପକାଇଦେବି। ଯେମିତି ଆଜ୍ ୟୁଜୁଆଲ୍ ବିରିୟାନୀ ଲେୟାରିଂ ହୁଏ ସେମିତି ଲେୟାରିଂ କରିଥିଲି। ଫ୍ରାଏଡ଼୍ ଅନିଅନ୍, ଧନିଆ ପୁଦିନା ପତ୍ର, ଗୋଟେ କରିଥିଲି, ଗୋଟେ କ୍ଷୀରରେ 2 ଚାମଚ ବିରିୟାନୀ ମସଲା ଆଉ ଟିକେ ବଟର୍ ପକାଇଥିଲି। ସେଇ ମସଲାର ମିଶ୍ରଣଟାକୁ ଏଇ ମଝି ଲେୟାରରେ, ମାନେ 2ଟା ଲେୟାର କରିଥିଲି, ମଝିରେ ମଝିରେ ଗୋଟେ ଲେୟାରରେ ସବୁ ଦେଇଥିଲି। ସେଇଟା ବି ବହୁତ ବଢ଼ିଆ ଲାଗେ। ଏଠି ଭଜା ପିଆଜ ପକାଇଦେଲି। ଏଇଟା ଗୋଟେ କରିଥିଲି, ଏଇଟା କ୍ଷୀର, ବିରିୟାନୀ ମସଲା ଆଉ ବଟର୍, ଏହାର ମିଶ୍ରଣଟା କରିଥିଲି। ଏମିତି ମଝିରେ ପକାଇଲେ ଏଇଟା ବହୁତ ବାସ୍ନା ହେଇଥାଏ, କାରଣ ଏଭରେଷ୍ଟ ଆଉ ଏମ୍ଡିଏଚ୍ର ମସଲା ଗୁଡ଼ା ବହୁତ ଫ୍ଲେଭରଫୁଲ୍, ବହୁତ ସେଣ୍ଟେଡ଼ ଥାଏ। ତେଣୁ ଟିକେ ଟିକେ ପକାଇକି ଏମିତି କଲେ ବହୁତ ବଢ଼ିଆ ଲାଗେ। ତାପରେ ଏବେ ଧନିଆ ପୁଦିନା ଲେୟାର ଦେଇଦେଲି। ତାପରେ ପୁଣି ସେମ୍ ଜିନିଷକୁ ରିପିଟ୍ କରିଦେଲି। ଏ ଯେଉଁ ମସଲା ବଞ୍ଚିଯାଇଛି ମୁଁ ଦେଖାଉଛି, ଆକୁ କ'ଣ କରିବି ନା ମୁଁ ଟିକେ ଗରମ ପାଣି ଦେଇକି ଆକୁ ବଏଲ୍ କରିକି ରଖିଦେବି ବିରିୟାନୀ ସାଙ୍ଗେ ଖାଇବା ପାଇଁ। ଆଉ ଟିକେ ସେଇ ମସଲା ଟିକେ ଆଉ ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ଆକୁ ଟିକେ ଆଉ ଟିକେ ପାଣି ଦେଇକି ବଏଲ୍ କରିଦେଲେ ଯେମିତି ବିରିୟାନୀର ସୋରବା ହୁଏ ସେମିତି ହେଇଯିବ, ସେଥିରେ ଖାଇବାକୁ ଭଲ ଲାଗେ। ସେକେଣ୍ଡ ଲେୟାର୍ ବି କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଏଥିରେ ବି ସେମିତି ପିଆଜ ଯାହା ଯେମିତି ରଖିଥିଲି ଆଜ୍ ୟୁଜୁଆଲ୍, ଯେମିତି ଧନିଆ ପୁଦିନା ପିଆଜ, ସେଇ ଯେଉଁ ମସଲାର କ୍ଷୀରରେ ଯେଉଁ ମସଲା କରିଥିଲି ସେଇଆକୁ ପକାଇଦେବି। ପକାଇକି ଆକୁ ଅଧଘଣ୍ଟେ ପାଇଁ ପୁରା ଲୋ ଆଞ୍ଚରେ ଷ୍ଟିମ୍ ହେବାକୁ ଦେବି। ଷ୍ଟିମ୍ ବା ଯେଉଁ ଦମ୍ରେ ବସାନ୍ତି ସେଇ ତାକୁ ସେମିତି କରିଦେବି। ସରି, ଷ୍ଟିମ୍ ନୁହେଁ, ଦମ୍ରେ ରଖିଦେବି। ସେ ମସଲା ଦେଇଦେଲି। ଧନିଆ ପୁଦିନା ପତ୍ର ପକାଇଦେଲି। ପକାଇକି ଆକୁ ପୁରା କଭର୍ କରିକି ପ୍ରଥମେ ଗ୍ୟାସ୍ ଅନ୍ କରିଦେବି। ଗ୍ୟାସ୍ ତାୱାଟାକୁ ଫାଷ୍ଟ ଗରମ କରିନେବି। ଫାଷ୍ଟ ଫୁଲ୍ ଫ୍ଲେମ୍ରେ ତାୱା ଗରମ କରିଦେବି। ତାୱା ଗରମ ହେଇଗଲା ପରେ ବିରିୟାନୀ ହାଣ୍ଡି ରଖିଦେବି ଆଉ ଜାଳକୁ ପୁରା ସିମ୍ କରିଦେବି। ଆଉ ଯେମିତି ଏୟାର ବାହାରକୁ ନ ଆସିବ, ଯଦି ଫଏଲ୍ ପେପର୍ ଅଛି ଫଏଲ୍ ପେପର୍ ଦେଇ ହେବ, ଯାହା ବି ମଝିରେ ଯେମିତି ଏୟାର ଯେମିତି ବାହାରକୁ ନ ଆସେ, ସେଥିପାଇଁ ମୁଁ ଏଇ ଯେଉଁ ଛୋଟିଆ ହେମଦସ୍ତାଟା ତା ଉପରେ ଥୋଇଦେଲି। ଅଲଗା ଅଲଗା କରି ଥୋଇଲି, କାରଣ ଗୋଟେ ଜାଗାରେ ପ୍ରେସର୍ ହେଇଥାନ୍ତା, ତେଣୁ ଅଲଗା ଅଲଗା କରି ଥୋଇଲି। ତାପରେ ହେଇଗଲା ପରେ ମୁଁ ଏଇଟା ଖୋଲିଲି, ମାନେ ଅଧଘଣ୍ଟା ପରେ ଖୋଲିଲା ବେଳକୁ ପୁରା ଘର ମହକି ଉଠୁଥିଲା ପୁରା। ଥରେ ନିଶ୍ଚୟ ମୋ ରେସିପିକୁ ଟ୍ରାଏ କରନ୍ତୁ, ମାନେ ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ହେଇଗଲା ପରେ ମୁଁ ଏମିତି ଅଣ୍ଡାକୁ କାଟିକି ଚାରିଫାଳ କରି ତାପରେ ରଖିଦେଇଥିଲି, ଆଉ ଟିକେ କାଜୁ ଖିସମିସ୍ ପକାଇଥିଲି। ଏଠି ମୁଁ ମୋ ପୁଅ ପାଇଁ ବାଢ଼ୁଛି। ଅଣ୍ଡା ଗୁଡ଼ା ମାନେ ରହିଥିଲେ ବାଢ଼ିଲା ବେଳକୁ ଖରାପ ହେବ ବୋଲି ମୁଁ ଅଣ୍ଡା ଗୁଡ଼ା କାଢ଼ିଦେଲି, କାଢ଼ିକି ମୋ ପୁଅ ପାଇଁ ବାଢ଼ୁଛି। ମୋ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, like, share and subscribe my channel. ଗୋଟେ ବି ମୋର ସବସ୍କ୍ରାଇବର ଇନକ୍ରିଜ୍ ହେଲେ ମୋତେ ବି ବହୁତ ମୋଟିଭେସନ୍ ମିଳିବ। Every subscriber is important for me. Please subscribe my channel and comment on my comment section. Please, please subscribe my channel. ଗୋଟେ ଗୋଟେ ସବସ୍କ୍ରାଇବର ହିଁ ମୋତେ ମୋଟିଭେଟ୍ ହୁଏ ଆଉ ନେକ୍ସଟ ଭିଡ଼ିଓ କରିବା ପାଇଁ। ତେଣୁ please subscribe my channel. I need your support. Thanks for watching my video. Tata, bye bye, good night.